ଜିଲ୍ଲାର ଏକମାତ୍ର ଏନ୍ଏସି ହେଲା ବୌଦ୍ଧଗଡ଼। ଏନ୍ଏସି ନିର୍ବାଚନକୁ ନେଇ ସହରର ରାଜନୈତିକ ବାତାବରଣ ବଦଳିବାରେ ଲାଗିଛି। ସହରର ରାଜନୈତିକ ବାତାବରଣର ହାଲ, ନେତାଙ୍କ ଚାଲ, ନେତାଙ୍କ କରାମତି, ଭୋଟରଙ୍କ ମତିଗତି, ଏସବୁ ନେଇ ଆମେ ଆସିବୁ ସବୁଦିନ ଆପଣଙ୍କ ପାଖକୁ ନିର୍ବାଚନ ଯାତ୍ରା କିଏ ହେବ ନେତା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରା ଦେଖନ୍ତୁ, ଶେଷରେ ମତାମତ ମଧ୍ୟ ଦିଅନ୍ତୁ, ପୌର ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ। ଆମର ଏହି ଡିଜିଟାଲ ପ୍ଲାଟଫର୍ମରେ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ଅଧ୍ୟାୟରେ ଆମେ 2 ନମ୍ବର ୱାର୍ଡକୁ ବୁଲିବାକୁ ଯାଇଥିଲୁ ଏବଂ ପରଖିଲୁ ନିର୍ବାଚନୀ ଖବର। ବୌଦ୍ଧ ଏନ୍ଏସିର 17ଟି ୱାର୍ଡ ମଧ୍ୟରୁ 2 ନମ୍ବର ୱାର୍ଡ ହେଲା ଅନ୍ୟତମ। ବଗିଚା ସାହି ଏବଂ ସାନମାଳି ସାହିର ଏକ ଅଂଶକୁ ନେଇ 2 ନମ୍ବର ୱାର୍ଡ ଗଠିତ। ସମୁଦାୟ ଭୋଟର ସଂଖ୍ୟା 1077। ସେଥିମଧ୍ୟରୁ 492 ଜଣ ପୁରୁଷ ଓ 585 ଜଣ ମହିଳା ଭୋଟର ଅଛନ୍ତି। ଆମେ ଯାଇ ପହଞ୍ଚିଥିଲୁ 2 ନମ୍ବର ୱାର୍ଡରେ, କଥା ହୋଇଥିଲୁ କିଛି ଭୋଟରଙ୍କ ସହିତ।
ପ୍ରାୟ 20-25 ବର୍ଷ ହେଲା ଆମ ବହୁତ ଦିନ ୱାର୍ଡ଼ରେ ନାଳର ମୋଟେ ତିଆରି ହେଉନାହିଁ। 20ରୁ 25 ବର୍ଷ ହେବା ନାଳ ତମେ କେହି ଶୁଣା କି ତାମାନେ ପୁରା ନାଳ ପୁରା ପାଣି ଘରେ ତ ପଶିଯାଉଛେ। ବାରିଆଡ଼େ ଯେତିକି ଗଳି କନ୍ଦି ସବୁ ଲୋକ ମାଡ଼ି ବସିଛନ୍। ତାଙ୍କ ଦିନ ୱାର୍ଡ଼ ଭିତରେ ଗୋଟେ ଗଳି ଥିଲା, ସେ ଭିତର ଗଳିରେ ସବୁ ମାଡ଼ି ବସିଛନ୍। ସେ ନାଳ ଭାଳ କରି ପାଣି ଭିଡ଼ ଭିତର ନାଳ ପାଣି ଭିତରେ ପଶିଯାଉଛେ। ସେ ନାଳ 25 ବର୍ଷ ହେଲା ମୋଟେ ହେଉନାହିଁ। ସେ ନାଳ 25 ବର୍ଷ କାହାକୁ କହିଲେ କି ଶୁଣିବା ନାହିଁ, ଯାହାକୁ କହିଲେ ହଁ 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 କରୁଛନ୍। ହଁ, ଆଥର ପାଳି ଆସିছে ଆମର ତ ଯାହାକୁ କହିବ ଯିଏ ଆମ କରିବା, ଯେ ଆମ ନାଳ ଉନ୍ନତି କରିବା, ଆଉ ତାକୁ ଆମେ ଭୋଟ ଦେବୁ, ପ୍ରତିଶ୍ରୁତି ଦେଇଛୁ। ହଁ, ଏଇଟା ହେଉଛି ଆମ ବହୁତ ସୁବିଧା। ଚନ୍ଦ୍ର ରଘୁନାଥ ମନ୍ଦିର, ସେ ପାଣି ସବୁବେଳେ ଫୁଲ୍। ବର୍ଷା ଦିନେ ଯେତେବେଳେ ଦେଖ ପୁରା ଫୁଲ୍। ବଗିଚା ସେ ଭିତରେ ଗୋଟେ ନାଳ ଥିଲା, ପୁରା ଚଞ୍ଚମଣି ବଗିଚା 2 ନମ୍ବର ୱାର୍ଡ଼ ଭିତରଠୁ ପୁରା ବାହାରଟା ଚନ୍ଦ୍ରମଣି ଗଳି ଯାଏ। ସେ ଗଳିଟା ପୁରା କ୍ଲୋଜ୍ କରିଦେଇଛି। ଘର ବନେଇକି ପୁରା 3 ଫୁଟ 4 ଫୁଟ 5 ଫୁଟ ବାଟରେ ଥିଲା, ସେଟା ପୁରା ଘର ଦ୍ୱାର କରିଦେଇଛନ୍ତି। ପ୍ରତି ସବୁ ତ କରିଦେବୁ ଆଗଣା, ହଁ କରିଦେବା କରିଦେବା, ହଁ ମୁଇଁ ତ କରିଦେବି, ଚିନ୍ତା ନାଇଁ କର। ହଁ, ତ ଚାଲିଛି ଚାଲିଛି ଆଗଣା ସେଟା।
ଆଗରୁ ଯେନ୍ ଇଲେକ୍ସନ ବେଳକୁ କେମିତି ପ୍ରତିଶ୍ରୁତି ଦେଇକି କାମ କରୁଥିଲେ, ଏବେ
ହଁ, ଏକାଟା ଏବେ ବି ଆସୁଛନ୍ତି। ସେ ଆଗ ତ ପ୍ରତିଶ୍ରୁତି ଦେଇ ଚାଲିଛନ୍, ଏବେ ବି ଦେଇ ଚାଲିଛନ୍ ଆଗଣା। ଆମେ ବି ଦିନ ଗଣୁଛୁ ବସିକି, କେବେ ତା ଭାଗ୍ୟରେ ଆମେ କରସୁ, ଆମ ମୁଣ୍ଡରେ ଯାବୁ ଆଗଣା।
ଆମ ସାହି ଡ୍ରେନ୍ଟା ସମସ୍ୟା ଥିଲା। ଡ୍ରେନ୍ରେ ପାଣି ଯାଉନଥିଲା, କିଛି ନାଇଁ ଯାଉଥିଲା। ତାପରେ ଏବେ ଯେତେବେଳେ ଡ୍ରେନ୍ଟା ଏବେ କରିଛନ୍ ଆସିକିରି ସେମାନେ, ଆମେ ଯେତେବେଳେ ବହୁତ ଥର କହି କହିକିରି ଏବେ ଯାଇକିରି ଆସିଛନ୍ ସେମାନେ, କହିବା କରୁଛନ୍, ଏଇଟା ଆରମ୍ଭ କରିଛନ୍। କିଏ କରିଛନ୍ ଯେ ଆମେ ଜାଣି ନାଇଁ ପାରି ଏଇଟା, କିନ୍ତୁ କହିଲା ପରେ ଏଇଟା ପ୍ରବଚନ ଦେଇଛନ୍, କରୁଛନ୍। ତାପରେ ରାସ୍ତାରେ ପ୍ଲେଟ୍ଟା ପଡ଼ବା ବୋଲି କୁହାହେଇଛେ, ପ୍ଲେଟ୍ ମାନେ ପକେଇବେ, ଯେମିତି ପକଉଛନ୍ ସେଇ ପ୍ଲେଟ୍ ଗୁଡ଼ାକ। ଆଉ ଦେଖୁଛୁ, ତାପରେ ଆଉ ଟିକେ ଯଦି ଆଉ ଉନ୍ନତି କାଣା କରିପାରବେ, ଆଉ ଏଇଟା ଆମର ସମସ୍ୟା ଅଛି, ସେଟା ସମସ୍ୟା ଅଛି, କରିଦଉନ୍ ବୋଲିକି କହିଲେ।
ଆଉ କାଣା ତମ ହିସାବରେ କାଣା ସମସ୍ୟା ଅଛି?
ଆମ ସାହିରେ ଜଗଡ଼ା ମାନେ ଯେମିତି ସବୁଆଡ଼େ ପକଉଛନ୍, ତଥାପି କହିବି ସାହିର ଯେମିତି ସବୁ ସୁବିଧା କରୁନା ଇଏ କରିକିରି, ଯେମିତି ଯାହାର ଯେମିତି ଘରେ ଅସୁବିଧା ଅଛି, କିଏ ବୁଢ଼ା ବୁଢ଼ୀମାନଙ୍କର ଇଏ ହେଉଛି। ତାପରେ ଏବେ କାଣା ହେଉଛି, ବୁଢ଼ା ବୁଢ଼ୀ ବୁଢ଼ୀଙ୍କର ଭତ୍ତା ମାନେ ସବୁ ପଳଉଛେ ଖାତାକୁ। ଖାତାକୁ ଗଲେ ସେମାନେ ତ ଭତ୍ତା ପଇସା ମାନେ ଆଣି ଯାଇ ନାଇଁ ପାରନ୍ ବ୍ୟାଙ୍କକୁ। ସେଟା ଗୋଟେ ଆମର ବହୁତ ସମସ୍ୟା ଅଛି ବୁଢ଼ା ବୁଢ଼ୀମାନଙ୍କ ଲାଗି। ସେଟା ଗୋଟେ ସୁବିଧା କରୁନ୍ ଯେ ତାଙ୍କୁ ଆଣିକି ସେମାନେ ନିଜେ ହାତରେ ଦେଇକି ଯାଉନ୍, ସେଟା ଆମେ ଚାହୁଁଛୁ। ସେଟା ଖାତାରୁ କାଣା ହେଉଛି, ଯେମାନଙ୍କ ଯାଉ 700 ପାଉଥିଲେ, ସେମାନେ ଏବେ 200 ଲେଖା କାଟି ଦେଉଛନ୍, 500 ଯାଉଛି ଖାତାକୁ। ସେଟା ଗୋଟେ ସମସ୍ୟା ଅଛି। ସେଟା ବି କହିଛୁଁ ଦୁଇ ତିନି ଜଣଙ୍କୁ, ଯେତେବେଳେ ୱାର୍ଡ଼ ମେମ୍ବର ମାନେ ଆସିଛନ୍ ଆମ ପାଖକୁ, ଏମାନଙ୍କୁ କହିଛୁଁ। ସେମାନେ କହିଲେ ଭୋଟଟା ସରୁ, ଆମେ କର୍ମା ସେ ବ୍ୟବସ୍ଥା ବୋଲୁଛନ୍।
ତ ବହୁତ ଗୁଡ଼ିଏ ସମସ୍ୟା ଅଛି।
ସମସ୍ୟା ଦେଖନ୍ତୁ, ଡ୍ରେନ୍ ଠିକ୍ ଭାବରେ ସଫା ହେଉନାହିଁ, ଡ୍ରେନ୍ ନାହିଁ ବି, ଲାଇଟ୍ ବି ନାହିଁ। ଏମିତି ସବୁ ହେଉଛି। ଯେତେବେଳେ ଦରକାର ପଡ଼ୁଛି, ଏବେ ଇଲେକ୍ସନ୍ ପଳେଇ ଆସିଲା, ଇଲେକ୍ସନ୍ରେ ଯେତେବେଳେ ପଳେଇ ଆସିଲା ସେମାନେ ଆମ ପାଖକୁ ଏବେ ଆସୁଛନ୍ତି, କିନ୍ତୁ ଆମେ ଆଗରୁ ତାଙ୍କ ପାଖକୁ 100 ଥର ଗଲେ ବି ଆମର କଥା କେହି ଶୁଣୁନାହିଁ। ଏବେ ତାଙ୍କ ସ୍ୱାର୍ଥ ଅଛି, ମଣିଷମାନେ ସବୁ ଯେତେ ସବୁ ଠିଆ ହେଇଛନ୍, ସେମାନେ ଯେତେ ତାଙ୍କର ଇଏ ହେବା, ତେଣୁ ସେମାନେ ଅବିକା ଆସୁଛନ୍ତି। କିନ୍ତୁ ଆମ ଯେତେବେଳେ ଆମେ ବାର ବାର ତାଙ୍କ ପାଖକୁ ଯାଉଥିଲୁ, ସେମାନେ ଆମ କଥା ଶୁଣୁନାହିଁ ଥିଲେ, ବୁଝିଲେ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଅଛି। ରାସ୍ତାଘାଟ ସୁବିଧା ନାହିଁ, ରାସ୍ତା ଡ୍ରେନ୍ ଗୁଡ଼ାକ ବହୁତ ଖରାପ। ପାଣି ବର୍ଷା ହେଲେ ପାଣି ଡ୍ରେନ୍ ଉପରେ, ରାସ୍ତା ଉପରେ ଯାଉଛି ପାଣି। ଆମ ଘର ସାମ୍ନାରେ ଗୋଟେ ରାସ୍ତା ତିଆରି ହେଇଛି, ସେଟା ଡ୍ରେନ୍ ନାହିଁ, ତା ଉପରେ ପାଣି ଯାଉଛି।
ବର୍ତ୍ତମାନ ଏଇ କଥା ସବୁ ନେତାମାନଙ୍କୁ କହୁଛ କି ନାହିଁ?
ଆମେ କହୁଛୁ, କହିଲେ କାଁ ହେବା, କିଛି ମୂଲ୍ୟ ନାହିଁ। ସେମାନେ କହୁଛନ୍ତି ହଁ କର୍ମା, ଏମିତି କହୁଛନ୍, ବୁଝିଲେ କି?
ତ ତମେ କେମିତି ପ୍ରକାରର ପ୍ରାର୍ଥୀ ଆଶା କରିବ ଯେ ଯେନ୍ମାନଙ୍କୁ ତମେ ଚାହିଁବ ବର୍ତ୍ତମାନ ଯେ ତମର ନେତା ହଉ?
ଆମର ସବୁ ମାନେ ସବୁ ଯାକ ତ ସମସ୍ତେ କିଛି କରିପାରିବେନି। ଯେତିକି କରିବା କଥା ନିହାତି ଦରକାର କାମ, ସେ କାମ ଗୁଡ଼ାକ ଯଦି ଆମର କରିବେ କି ଆମକୁ ପ୍ରତିଶ୍ରୁତି ଦେବେ କି ଆମକୁ କରିବା ପାଇଁ ଇଏ କହିବେ, ଆମେ ବାଛିକି ସେ ହିସାବରେ ଆମେ ଭୋଟ ଦେବୁ।
ହଁ, ଏବେ ଆପଣଙ୍କର କାଣା କାଣା ସବୁ ଅସୁବିଧା ଅଛି କୁହନ୍ତୁ।
ଆମର ପଟାପତ୍ର ନାଇଁ ପାଇ, ଯେନ୍ମାନେ ପଛେ ପଛେ ଆସିକି ରହିକିନା ପଟାପତ୍ର ପାଇକି ଘର ଦ୍ୱାର କରିକି ରହିଲେନ। ହଁ, ଆମେ କାଣା ଇନେ ଜନ୍ମ କର୍ମ କଲେ ତ ଖାଇନୁ, ନହେଲେ ତ ନାଇଁ। ନେତା ମନ୍ତ୍ରୀ ହେଲେ କାଲିକି କେହି ଚିହ୍ନୁ ନାହିଁ, କିଛି ନାହିଁ। ମୋ ଘରେ ଥିଲେ ଯାଇଛନ୍ ଦୁଇ ଜଣ ତିନି ଜଣ କାଗଜ ପକେଇ ଦେଇକି ଯାଇଛନ୍। ଆମେ ତ କାମ କରି ଆଇଲେ କି ଘରେ ରହିପାରମୁ? କାମ କରି ଆସିଛନ୍, ଘରେ ଯାଇକି କାଗଜ ମାନ ପକେଇ ପକେଇ ଦେଇକି ଆଇଛନ୍। ଆସିକି ପଟା ପାଉଛନ୍, ଘର ଦ୍ୱାର କରିକି ରହିଲେ ନା। ଆମର ନାହିଁ, ଆମେ ନଦୀ ଖଣ୍ଡି ଏରିଆରେ ଅଛୁ। ବି କହିଥିଲୁ ନେତାମାନଙ୍କୁ, ଏବେ ବି କହୁଛୁ, ଆମର ଜାଗା ଯେନେ ଅଛୁ ଆମେ ସେନେ ରହିମୁ, ସେନର୍ ଜାଗା ଉଠନ୍ତୁ ନାହିଁ, ଯାଙ୍କୁ ପଟା ଖଣ୍ଡେ ଖଣ୍ଡେ ଦଉଁ। ଆମକୁ ତ ଖାଇବା ପିଇବା ଲାଗି ନାଇଁ ମାଗବାର୍। ଘର ଇନ୍ଦିରା ଆବାସ ପାଇକି ବନେଇ ସାରିଲେନ, ଆମର ତ କିଛି ନାହିଁ, ଇନେ ଜନ୍ମ ଇନେ ମରଣ।
ପ୍ରଥମ ହେଲା ଆମର୍ ସାହିରେ ସଫା ସୁତର ବେଶୀ ରହିବାର ନାହିଁ, ନାଳ ନର୍ଦ୍ଦମାରେ ପାଣି ଜମା ହେଇକି ରହୁଛେ। ଆଉ ତାପରେ ଗଳି ଯାକ ବହୁତ ଆବର୍ଜନା ହେଇକି ଅଛେ। ମଝିରେ ସଫା କରାହେଇଥିଲା, ତାକୁ ଫେର୍ ବନ୍ଦ କରିଦିଆଗଲା। ଆକୁ ଆଉ ତାକୁ ନାଇଁ ବଢ଼େଇଲେ କାମ କରବା ଲାଗି। ଏମିତି ହେଇକି ସବୁ ନାଳ ଆକାରରେ ପାଣି ଜମା ହେଇକି ରହୁଛେ, ପାଣି ଡ୍ରେନ୍ ହେଇପାରୁନାହିଁ ଠିକ୍ସେ। ଇ ସବୁ ମାନେ ଛୋଟ ଛୋଟ ଜିନିଷ ଯାକ ବହୁତ ଅଛି। ମଶା ତ ପ୍ରବଳ ହେଉଛନ୍ ସବୁ, ଯେହେତୁ ନାଳ ନର୍ଦ୍ଦମା ମଇଳା ରହୁଛେ, ସେଥିଲାଗି ମଶା ଘରମାନଙ୍କରେ ପୁରା ଭରି ହେଇଗଲେନ। ଏସବୁ ଜିନିଷ ନିହାତି ଦରକାର। ସାମ୍ନାକୁ ଆସବା ପ୍ରାର୍ଥୀ ତ କେହି ମୋର ସାମ୍ନାକୁ ନାହିଁ ଆସିତା, ଆସିଲେ ମୁଇଁ ଏଇସବୁ ଜିନିଷର ଉପସ୍ଥାପନା କରିବି ଆଉ।
ଆଚ୍ଛା, ଆପଣଙ୍କର ଗୋଟେ ୟଙ୍ଗ ଜେନେରେସନ୍ର ଆପଣମାନେ ରହିଛନ୍, ଆର୍ କେନ୍ ପ୍ରକାରର ନେତାମାନଙ୍କୁ ଆପଣମାନେ ଚାହିଁବେ ଯେ ଏଇ ପ୍ରକାରର ଲୋକ ନେତା?
ନାଇଁ, ଯିଏ କାମ କରବା ଲାଗି ଫିଟ୍।
ଆମେ ସାମ୍ନା କାଣା କର୍ମୁ? ଆମେ ତ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦେଖନୁ। ଆଜିକାଲି ଆଉ ସେ ଜନାଦେଶ ହେଉନାହିଁ, ଆଜିକାଲି ସବୁ ଧନାଦେଶରେ କାର୍ଯ୍ୟକ୍ରମ ସବୁ ଚାଲିଛେ। ତେଣୁ ଲୋକଙ୍କର କିଛି ଗୋଟେ ବ୍ୟକ୍ତିତ୍ୱ ଅଛି ବୋଲି ଜଣାପଡ଼ୁନାହିଁ। କେତେବେଳେ କ'ଣ ଯେ ହେଇଯିବ କିଛି କେହି ବି କହିପାରିବେ ନାହିଁ। ଆଉ ଧନାଦେଶଟା ଯେନ୍ ରକମ ଚାଲିବା, ସେଇ ହିସାବରେ ଲୋକମାନଙ୍କର ବି ମତଦାନଟା ସେରକମ ହେବା, ଏଥିରେ କିଛି ନାହିଁ ନା। ଆମର ସାହିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମ ସାହି ଗୋଟେ ସବୁଠାରୁ ଗୋଟେ ଭାରି ମଜାକିଳିଆ ସାହି। ଏ ଜାଗାରେ ଆମର କୌଣସି ଦଳୀୟ ଏସବୁ ଜିନିଷ ଚିନ୍ତାଧାରା କାହାରି ନାହିଁ, ସମସ୍ତେ ଆମେ ମିଳିମିଶି ଚଳୁ। ଆଉ ଜନାଦେଶ ବା ସେ ଧନାଦେଶ ଯାହା ହେବ, ସେଇଟା ଫଳାଫଳକୁ କେହି ଖାତିର କରନ୍ତି ନାହିଁ।
ଆଚ୍ଛା, ଜନାଦେଶ ଧନାଦେଶ କହିଲେ, ଯୋଡ଼େ ଜିନିଷ ଆପଣ ଯେତେବେଳେ କହିଲେ, ଆଗ ଇଲେକ୍ସନ୍ ଆର୍ ଏବେ ଇଲେକ୍ସନରେ କାଣା ଫରକ ଆପଣ ଅନୁଭବ କରୁଛନ୍ତି?
ଆମେ ଆଗ ଇଲେକ୍ସନରେ ଦେଖୁଥିଲୁ ଜନାଦେଶ ଗୋଟେ ଥିଲା, ଏବେ କିନ୍ତୁ ଆମେ ଦେଖୁଛୁ ଧନାଦେଶଟା ପ୍ରବଳ ମାତ୍ରାରେ ବଢ଼ିଛେ। ଆଉ ଯେନ୍ ସବୁ ସେ ଆଗ ନାଇଁ କହିବା କଥା, ଆଜିକାଲି ସେ ଧଳା ଚିକେନ୍ ଯାକ ସେ ଯେନ୍ ଇଏ ଗୁଡ଼ାକ ଉପରେ ବେଶୀ ଚାଲିଛେ। ଆଉ ତାକୁ ନେଇକି ଯାହା ଯେମିତି ହେବା ଆଉ।
ଆଚ୍ଛା, ଆପଣ ଯଦି ଟୋଟାଲି ବୌଦ୍ଧର ପୌର ନିର୍ବାଚନକୁ ଦେଖିବେ, ଅଧ୍ୟକ୍ଷ ନିର୍ବାଚନରେ ବି କ'ଣ ଧନବଳଟା ବେଶୀ କାମ ଦେବ ବୋଲି ଭାବୁଛନ୍ତି?
ନା, କାହିଁ ନା କାହିଁ ଲୋକମାନେ ଗୋଟେ ସେମିତି ଗୋଟେ ଚିନ୍ତା ବି ରଖିଛନ୍, କାହିଁକିନା ସାଙ୍ଗେ ସାଙ୍ଗେ ସରିଯାଇଛି ଯେହେତୁ ତ୍ରିସ୍ତରୀୟ ପୌର ଏଇଟା ପଞ୍ଚାୟତର ନିର୍ବାଚନଟା ଲୋକଙ୍କର ଗୋଟେ ରହିছে, ସେ ପଞ୍ଚାୟତରେ 3000 ହେଇଥିଲା, ସେ ପଞ୍ଚାୟତରେ 5000 ହେଇଥିଲା।
ଆମର ଏଇନେ ହୁଏତ 200, 400, 500, 1000 କାଣା କିଛି ଗୋଟେ ହେବା ବୋଲି ଲୋକଙ୍କ ମନରେ, କିଛି ଲୋକଙ୍କ ମନରେ ଭାବନା ରହିଛି।
ଏନ୍ଏସି ନିର୍ବାଚନକୁ ନେଇ ଏରନ୍ ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ପ୍ରତିଯୋଗିତା। ପୌର ପ୍ରଶ୍ନର ସଠିକ ଉତ୍ତର ଦେଇ ଆକର୍ଷଣୀୟ ଉପହାର ପାଆନ୍ତୁ। ପ୍ରଥମ ପ୍ରଶ୍ନ ହେଲା, କେଉଁ ୱାର୍ଡରୁ କେଉଁ ପ୍ରାର୍ଥୀ କେତେ ଭୋଟରେ ୱାର୍ଡ ମେମ୍ବର ଭାବେ ବିଜୟୀ ହେବେ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ପ୍ରାର୍ଥୀ କେତେ ଭୋଟରେ ଚେୟାରମ୍ୟାନ ଭାବେ ବିଜୟୀ ହେବେ? ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। 27 ତାରିଖରେ ଫଳାଫଳ ଘୋଷଣା କରାଯାଇ ବିଜୟୀ ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯିବ। ଏବେ କଥା ହେବା ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କ ସହିତ।
କେମିତି ୱାର୍ଡ ମେମ୍ବର ହେବା ଲାଗି ଆଗ୍ରହ ପ୍ରକାଶ କରିକି ଆଇଲେ ରାଜନୀତି ମଇଦାନକୁ?
ମୋ ନାଁ ବିଶ୍ୱଜିତ କୁମାର ମିଶ୍ର। ଆମର ପ୍ରଫେସନାଲ୍ ଲିଗାଲ୍ ପ୍ରଫେସନ୍। ଆଉ ମୁଇଁ ଆମର 2 ନମ୍ବର ୱାର୍ଡ଼ରୁ କଂଗ୍ରେସ ଦଳ ତରଫରୁ କାଉନସିଲରରେ ଷ୍ଟାଣ୍ଡ କରିଛେଁ। ତ ଆମର 2 ନମ୍ବର ୱାର୍ଡ଼ର ପ୍ରାୟ ଦେଖିବାକୁ ଗଲେ ଏଜୁକେଟେଡ଼ ମାସ୍ ବେଶୀ ଅଛନ୍, ସବୁ ଶିକ୍ଷିତ ଲୋକ ଅଛନ୍। ତ ବିଗତ ଦିନ ମାନକେ ଆମେ ଯେନ୍ କାଉନସିଲରମାନଙ୍କୁ ପଠେଇଥିଲୁ, ତାଙ୍କର କେବଳ ଗୋଟେ ଠାପା ଠାପା ହିସାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍। ଏନ୍ଏସିରେ ବର୍ତ୍ତମାନ ଦେଖିବେ ଗୋଟେ ଇଲିଗାଲ୍ ସେମାନେ କଲେକ୍ସନ୍ କରୁଛନ୍ ଯେ ଯେନ୍ ସଫା କରି ଅଛନ୍, ସେମାନେ ୟୁଜର୍ସ ଗୋଟେ 30-35 ଟଙ୍କା କାଟୁଛନ୍। ତ ସେଟା କେନ୍ ଆକ୍ଟ ଅନୁସାରେ ସେମାନେ କାଟୁଛନ୍ ନା ଆମ କାଉନସିଲର କହିଲେ କହିପାରୁଛେ, ନା ଯେନ୍ମାନେ ତାଙ୍କର ଏଜେଣ୍ଟ ଅଛନ୍ ସେମାନେ କହିପାରୁଛନ୍, ସେଟା କେହି କିଛି କହି ନାଇଁ ପାରବାକୁ। ତେଣୁକରି ମୋର ବିଶ୍ୱାସ ଯେ ଯେତ୍କି ମାନେ ପୂର୍ବରୁ ମୋର ଆଗରୁ କାଉନସିଲର ହେଇଛନ୍, ତାଙ୍କର ମୁଇଁ ନିଶ୍ଚିତ ଭାବରେ ଆକ୍ଟିଭଲି ଗୋଟେ କାମ କରିବି, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ୱାର୍ଡ଼ ମେମ୍ବର ହେଇକିନା ଲୋକଙ୍କର କିଛି କାମ ଧାମ କରବାର୍ ଲାଗି, ନାଳ ନର୍ଦ୍ଦମା ସଫାସୁତୁରା ରହିବା, ସେଥିଲାଗି ଚେଷ୍ଟା କରବାର୍ ଲାଗି ମୁଇଁ ସଫାସୁତୁରା କେମିତି ସାହି ରହିବା କି କେନ୍ କୋଠ ଖଟ ତିଆରି ହେବା, କାଣା ହେବା, ନଦୀ ଖଣ୍ଡି ସଫା ହେବା ଆମର 2 ନମ୍ବର ୱାର୍ଡ଼, ସେଥିଲାଗି ମୁଇଁ ଟିକେ ଆଗ୍ରହ ନେଇଥିଲି ସେଥିଲାଗି।
ତ ଆପଣ ଏଇ ଦଳକୁ କାହିଁକି ପସନ୍ଦ କଲେ?
ଏ ଦଳଟା ଯେହେତୁ ଆମର ଏଇଟା ଆଞ୍ଚଳିକ ଦଳ ଆଉ ନବୀନ ପଟ୍ଟନାୟକଙ୍କର ଭଲ ଭିଜନ୍ ଅଛି ଓଡ଼ିଶା ଲାଗି।
ମୁଁ 2 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦ୍ମ ଫୁଲରେ ଷ୍ଟାଣ୍ଡ କଲି। ଆଉ
ଆମର କାଣା ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟ, ସାହି ଲୋକ ମୋତେ ଚାହୁଁଥିଲେ, ମୁଇଁ ଲୋକଙ୍କର ସେବା କରି ଆସିଛେ, ସେମାନେ ଚାହୁଁଥିଲେ, ମୋତେ ଚାହିଁଲେ, ମୁଇଁ ସେଥିପାଇଁ ଠିଆ ହେଲି।
କାଣା କାଣା କରବ ଆଗକୁ ଚାଲିକି ଯଦି ହେଲ ବୋଇଲେ କାଣା କାଣା କରବ?
ପାଣି ବ୍ୟବସ୍ଥା, ରାସ୍ତାଘାଟ, ଡ୍ରେନ୍ ପତ୍ର ସଫାସୁତୁରା, ଇସ୍ ତିସ୍ ଆଣିକି ଏନ୍ଏସି କହିକି ସବୁ କରେଇବି।
ତମ ନାଁଟା?
2ର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ଲାଗି ଡ୍ରେନ୍, ଲାଇଟ୍, ଭତ୍ତା, କାର ଚାଉଳ କାର୍ଡ଼ ହେବା, କାର କାଣା ହେବା, ସବୁ ସୁବିଧା ଅସୁବିଧା ହେଉଛି ତ ସୁବିଧା କରବା ଲାଗି ମୁଇଁ 2 ନମ୍ବର ୱାର୍ଡ଼ରେ ଛିଡ଼ା ହେଇ ସ୍ୱାଧୀନ ପ୍ରାର୍ଥୀ ତରଫରୁ।
ଦଳୀୟ କ୍ୟାଣ୍ଡିଡେଟ୍ ତ ସବୁ ଅଛନ୍, ତ ସେ ଦଳୀୟ କ୍ୟାଣ୍ଡିଡେଟ୍ ଭିତରେ ଆପଣ ପୁଣି ଯେତେବେଳେ ସ୍ୱାଧୀନ ହିସାବରେ ଆସିଛନ୍, ଆପଣ କାଣା ନିର୍ବାଚନରେ ଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରିପାରିବେ?
ହଁ, 2 ନମ୍ବର ୱାର୍ଡ଼ ଲୋକଙ୍କ ଆଶୀର୍ବାଦ ମିଳିଲେ, ୱାର୍ଡ଼ ହେଲେ ସେବା କରିବି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ମତାମତ ଦେଇ ଜଣାନ୍ତୁ। ଆଉ ଏକ ଅଧ୍ୟାୟରେ ଅନ୍ୟ ଏକ ୱାର୍ଡକୁ ବୁଲିବାକୁ ଯିବା ଏବଂ ପରଖିବା ନିର୍ବାଚନୀ ଖବର। ନମସ୍କାର।